ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବାଲେଶ୍ଵର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ବାଲେଶ୍ଵର ଜିଲ୍ଲାପାଳଙ୍କୁ ଭେଟି ୩ ଦଫା ଦାବୀ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ ୨ ବର୍ଷ ତଳେ ପୂର୍ବ ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ ପାଇଁ ପଦକ୍ଷେପ ନେଇନଥିଲେ। ବହୁବାର ଶାନ୍ତିପୂର୍ଣ୍ଣ ଧର୍ମଘଟ ପରେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ନ୍ୟାୟ ଦେଇନାହାନ୍ତି। ନିର୍ବାଚନର କିଛି ମାସ ତଳେ ୨୫% ଦରମା ବୃଦ୍ଧି କରିଥିଲେ, କିନ୍ତୁ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏଯାଏ ବର୍ଦ୍ଧିତ ଦରମା ମିଳିନାହିଁ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ଛଟେଇ ବନ୍ଦ କରିବା, ଡେଲିଓଜେସ୍ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ କରିବା ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ୮ରୁ ୧୦ ହଜାର ଟଙ୍କାରେ ଚଳିବା କଷ୍ଟସାଧ୍ୟ। ତେଣୁ ରାଜ୍ୟ ସରକାର ଅବିଳମ୍ବେ ସମାନ କାମକୁ ସମାନ ଦରମା ଦେବା ସହ ସମସ୍ତ ଦାବିକୁ ପାଳନ କରନ୍ତୁ ବୋଲି ଜିଲ୍ଲା ସଭାପତି ମନୋଜ ରାଉତ କହିଛନ୍ତି। ଯଦି ରାଜ୍ୟ ସରକାର ମାର୍ଚ୍ଚ ୧୯ ତାରିଖ ପୂର୍ବରୁ ଦାବି ପୂରଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ମାର୍ଚ୍ଚ ୨୪ ତାରିଖରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିବୁ ବୋଲି ରାଜ୍ୟ ଗଣମାଧ୍ୟମ ସଂଯୋଜକ ସାନୁ କୁମାର ସାସମଲ କହିଛନ୍ତି। ସ୍ମାରକପତ୍ର ପ୍ରଦାନ ସମୟରେ ଜିଲ୍ଲା ଉପସଭାପତି ଦେବାଶିଷ ଜେନା, ଜିଲ୍ଲା ଗଣମାଧ୍ୟମ ସତ୍ୟରଞ୍ଜନ ଓଝା, ସତ୍ୟ ଦତ୍ତ, ମାନସ ଜେନା, ପାର୍ଥସାରଥୀ ବାରିକ, ତ୍ରିଲୋଚନ ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଆଉଟସୋର୍ସିଂ କର୍ମଚାରୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାନୁ କୁମାର ସାସମଲ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଷ୍ଟେଟ୍ ମିଡିଆ କୋଅର୍ଡିନେଟର।
ଆଚ୍ଛା, ଗୋଟେ କଥା ହଉଛି ଯେ ଆପଣମାନେ ତ ବିଗତ ସରକାର ପାଖରୁ ବିଭିନ୍ନ ଦାବି ରଖିଥିଲେ, ସେଇ ସେମ୍ ଦାବି ନେଇଛନ୍ତି ନା ଆଉ କିଛି ନୂଆ ଦାବି ନେଇଛନ୍ତି? କଣ କଣ ଦାବି ରଖିଛନ୍ତି? ଦାବି ପୂରଣ ନହେଲେ କଣ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ ସରକାର ୨ ବର୍ଷ ତଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ସେତେବେଳେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥାକୁ ବିଚାର କଲେ ନାହିଁ। ଆମେ ଏନେଇ ବାରମ୍ବାର ଆନ୍ଦୋଳନ ମଧ୍ୟ କରିଛୁ ବିଗତ ସରକାର ସମୟରେ। ତାପରେ ସରକାର ପରିବର୍ତ୍ତନ ଘଟିଛନ୍ତି, ବର୍ତ୍ତମାନ ନୂତନ ସରକାର। ନୂତନ ସରକାରଙ୍କୁ ଆମେ ମଧ୍ୟ ଚାହୁଁଛୁ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ସମ୍ଭବ ହେଉନାହିଁ କିମ୍ବା ସରକାର ଆଲୋଚନା ପାଇଁ ଆମକୁ ଡାକୁନାହାନ୍ତି। ଏବେ ଆମେ ୩ ଦଫା ଦାବି ନେଇ ଆଗାମୀ ୨୪ ତାରିଖରେ ଆନ୍ଦୋଳନରେ ବସିବୁ। ପ୍ରଥମତଃ, ଯେଉଁମାନଙ୍କୁ ଛଟେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟରେ, ଯେଉଁମାନଙ୍କୁ ଡେଲି ୱେଜେସ୍ ବେସିସରେ ରଖାଯାଇଛି ସରକାରୀ ଦପ୍ତରରେ, ସେମାନଙ୍କୁ ମନ୍ଥଲି ରେମୁନେସନ ଦିଆଯାଉ ଏବଂ ସମସ୍ତ ସରକାରୀ ସୁବିଧା ସେମାନଙ୍କୁ ଦିଆଯାଉ। ତୃତୀୟରେ, ଇଏ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରାଯାଉ। ଯେତେ ପର୍ଯ୍ୟନ୍ତ ସରକାର ନିୟମିତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିୟମ ଅନୁସାରେ ସମାନ କାମକୁ ସମାନ ଦରମା ଆମକୁ ମିଳୁ, ଏହା ଆମେ ଦାବି କରି ଆସୁଛୁ।
ଜିଲ୍ଲାରେ କେତେ ଆଉଟସୋର୍ସିଂ ରହିଛନ୍ତି?
ବାଲେଶ୍ୱର ଜିଲ୍ଲାରେ ପାଖାପାଖି ବର୍ତ୍ତମାନ ଯଦି ଆମେ ଦେଖିବା, ୪୨ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଅଛି। ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଭାଗରେ ୭୦୦ରୁ ୮୦୦ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି।
ତ ସମୁଦାୟ କେତେ?
ବାଲେଶ୍ୱର ଜିଲ୍ଲାରେ ୭୦୦ରୁ ୮୦୦ କର୍ମଚାରୀ କାମ କରୁଛନ୍ତି। ଯଦି ଆମେ ସାରା ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଆପଣଙ୍କର ବ୍ଲକ ସ୍ତରରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ପାଖାପାଖି ୭୦,୦୦୦ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି।
ସରକାରଙ୍କ ସହିତ ଥରେ ଆଲୋଚନା ମଧ୍ୟ ହେଇଥିଲା ବୋଧେ ୟା ପୂର୍ବରୁ, ୟାକୁ ନେଇକି, ଆଉଟସୋର୍ସିଂ ସମସ୍ୟାକୁ ନେଇକି?
ଦେଖନ୍ତୁ, ବିଗତ ସରକାର ଥିବା ସମୟରେ ଆମ ସହିତ ଆଲୋଚନା ହେଇଛି, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଭଣ୍ଡେଇଛନ୍ତି। ଇଏ ଏଜେନ୍ସି ମାନେ ଆମଠୁ, ଆମେ କାମ କରିବୁ ସରକାରୀ ଦପ୍ତରରେ, କିନ୍ତୁ ଇଏ ଏଜେନ୍ସି ବାବୁ ମାନେ ଲୁଟ୍ କରିବେ। ଇଏ କୋଉ ପ୍ରକାର ନୁହେଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଖଟିବୁ ଆମେ, ସରକାରୀ ଦପ୍ତରରେ କାମ କରିବୁ ଆମେ, ସରକାରଙ୍କ ପାଇଁ କାମ କରିବୁ ଆମେ, କିନ୍ତୁ ଏଜେନ୍ସି ମାନେ ଜିଏସଟି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତରିକାରେ ସେମାନେ ଆମଠୁ ଲୁଟ୍ କରି ବସିଛନ୍ତି। ତେଣୁ ଆମେ ଚାହୁଁଛୁ, ଏବେ ବିଗତ ଆମର ପାଖ ଯୋଉ ଉତ୍ତରପ୍ରଦେଶ ସରକାର ଯୋଉ ନିୟମ ଲାଗୁ କଲେ, ପାଖରେ ୱେଷ୍ଟବେଙ୍ଗଲ ସରକାର ଯଦି ସର୍ବନିମ୍ନ ଦରମା ଦଉଛନ୍ତି, ସେମିତି ଓଡ଼ିଶା ସରକାର ମଧ୍ୟ ଯେତେ ପର୍ଯ୍ୟନ୍ତ ନିୟମିତ କରିନାହାନ୍ତି, ସର୍ବନିମ୍ନ ଦରମା ଆମକୁ ପ୍ରଦାନ କରନ୍ତୁ।